ପାରାଦୀପର ତାରିଣୀଗଡ଼ାରେ ଗଣେଶ ପୂଜା ଚାନ୍ଦା ଆଦାୟକୁ ନେଇ ବିବାଦ କୁହୁଳିବାରେ ଲାଗିଛି। ତାରିଣୀଗଡ଼ାର ରାମଚଣ୍ଡୀ କଲୋନୀ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଚାନ୍ଦା ଆଦାୟକୁ ନେଇ ସ୍ପଷ୍ଟୀକରଣ ଦିଆଯାଇଛି। ଯେଉଁମାନେ ନୂଆ ଜାଗା କିଣି ବାଲିପୋତି ଘର କରୁଛନ୍ତି, ସେମାନଙ୍କଠାରୁ ଆମ କଲୋନୀ କମିଟି ଡିସିମିଲ ପିଛା 1000 ଟଙ୍କା ଆଦାୟ ହୁଏ। କାରଣ ଉକ୍ତ ରାସ୍ତାକୁ ସରକାର ବା ମ୍ୟୁନିସିପାଲିଟି କରିନଥାଏ, ଏହାକୁ ଆମେ ବାଲି ପକାଇ କରିଥାଉ। କିନ୍ତୁ ଗଣେଶ ପୂଜା ନାମରେ ପାରାଦୀପ ତାରିଣୀଗଡ଼ାର କିଛି ଯୁବକ ବ୍ୟବସାୟୀ ଓ ଉଠା ଦୋକାନୀଙ୍କୁ ହଇରାଣ କରିବା ସହିତ ଧମକ ଦେଉଛନ୍ତି ବୋଲି କହିଛନ୍ତି କମିଟି ସଦସ୍ୟ।
ଇଲେକ୍ଟ୍ରିକ୍ ମିଡ଼ିଆରେ ଆମର ରାମଚଣ୍ଡୀ ବିହାରକୁ ସମ୍ପୂର୍ଣ୍ଣ ଭାବେ ବଦନାମ କରାଯାଉଛି। ପ୍ରଥମତଃ ସେପଟେ ଯେଉଁ ଚାନ୍ଦା ବିବାଦକୁ ନେଇକି ଆମର ଇଏ ଯେଉଁ ମଠକୁ ସମ୍ପୂର୍ଣ୍ଣ ଭାବେ ମାନେ ବଦନାମ, ପୁରା ଓଡ଼ିଶା ସାରା ବଦନାମ ହେବାକୁ ଗଲାଣି। ବଦନାମ ହେଉଛି ଯେ ଆମେ କ'ଣ ବାଲି ବାଲାଙ୍କୁ ଯେଉଁ କାଟୁ 5000 10,000 ଲେଖା ଜୋର ଜବରଦସ୍ତି ଚାନ୍ଦା ଆଦାୟ କରାଯାଉଛି ବୋଲି ସେ ମୁଖ୍ୟ ଆଲିଗେସନ୍ ନେଇଛନ୍ତି। ନାଇଁ, ଆମେ ଚାନ୍ଦା ଆଦାୟ କରାଯାଇଛି, କିନ୍ତୁ ଚାନ୍ଦା ଆଦାୟ କାରଣ କ'ଣ ନା ଆମେ ଯେଉଁ 20 ବର୍ଷ ହେଲା ଏଠି ଯେଉଁ ଘର କରି 15 ବର୍ଷ ହେଲା ଘର କରି ରହିଲୁଣୁ, 15 ବର୍ଷ ତଳକୁ ଗଲେ ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ 4 ଫୁଟର ରାସ୍ତାରେ କିଆବଣ ଥିଲା। ତେଣୁ ସେଇଥିରେ ଆମେ ଯେଉଁ ଘର ଯେଉଁମାନେ ଯେଉଁ ତିଆରି କଲୁ, ସେ ଯେଉଁ ରାସ୍ତା କରି ତାର ଉପରେ ମେଟେରିଆଲ ପକେଇ, ଚିପ୍ସ ହଉ, ମେଟାଲ ହଉ, ଡଷ୍ଟ ହଉ, ସବୁ ପକେଇକି ଆମେ ରାସ୍ତା ଯେତିକି ଯିଏ ଯେତିକି ପର୍ଯ୍ୟନ୍ତ ଘର ହେଇଥିଲା ଆମେ ସେତିକି ପର୍ଯ୍ୟନ୍ତ କରିଛୁ। ତାପରେ ଆମେ ସେଇଥିରେ ବର୍ତ୍ତମାନ ପିଲା ସ୍କୁଲ ଯିବା ଆସିବା ଭଲ ମନ୍ଦ ସେଇ ରାସ୍ତାରେ କରୁଛନ୍ତି। କିନ୍ତୁ ନେକ୍ସଟ ଯେଉଁମାନେ ଆସୁଛନ୍ତି ଘର କରିବା ପାଇଁ, ସେମାନେ କ'ଣ କରୁଛନ୍ତି ନା ଯେଉଁ ରାସ୍ତା ସେଇପଟେ ହାଇୱା ନେଇକି ଯିବେ। ତେଣୁ ତାଙ୍କର କିଏ 5 ଡିସମିଲ ପୋତିଲେ 5 ଡିସମିଲ ଆଜ୍ଞା 5 3 15 କି 520 ଟି ବାଲି ଲାଗିବ। 20 ଟି ନେଲାକୁ ଏଇ ଯେଉଁ ରାସ୍ତା ଦେହରେ ଗାଡ଼ି ଯିବା ବେଳକୁ ସେ ସମ୍ପୂର୍ଣ୍ଣ ଭାବେ ପୁରା ନଷ୍ଟ ହେଇଯାଉଛି।
ଜଣେ 80 ବର୍ଷୀୟ ବୃଦ୍ଧାଙ୍କୁ ଧମକ ଦେଉଥିବା ବେଳେ ଏହାକୁ ଆମ ପଡ଼ାର ଜଣେ ଯୁବକ ପ୍ରତିବାଦ କରିବାରୁ ଆକ୍ରୋଶମୂଳକ ଭାବେ ତାଙ୍କୁ ଫସାଇବାକୁ ମିଛ ଏତଲା ଦେଇ ଆମ ପଡ଼ାକୁ ବଦନାମ କରାଯାଉଛି। ଦୋକାନୀମାନଙ୍କୁ ଦେଇଥିବା ରସିଦରେ କାହାକୁ 1500 ତ କାହାକୁ ଜବରଦସ୍ତି 5000 ଟଙ୍କା ଦେବାକୁ ରସିଦ ଦିଆଯାଇଥିବା ରାମଚଣ୍ଡୀ ପଡ଼ା କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି।
ଅପରାଧମୂଳକ କାର୍ଯ୍ୟକ୍ରମ ମାନେ କାର୍ଯ୍ୟକ୍ରମ ଚାଲିଛି ରାମଚଣ୍ଡୀ ମଠରେ, ସେଇଟା ଯେଉଁ ଲଗାଯାଇଛି ମାନେ ମିଥ୍ୟା ଆରୋପ ଲଗାଯାଇଛି, ମୁଁ ତାକୁ ଖଣ୍ଡନ କରୁଛି। ୟୁଥ୍ ଫେଡେରେସନ୍ ଅଛି, ତାର ମାନେ ସଦସ୍ୟମାନେ ଆମର ଏଇ ପିପୁ ସାମଲ ଉପରେ ଏଇ ଯେଉଁ ଆରୋପ ଲଗେଇଛନ୍ତି ଯେ ରାମଚଣ୍ଡୀ ବିହାରରେ ଥିବା ରାମଚଣ୍ଡୀ ମଠ ପିପୁ ସାମଲ ବ୍ୟକ୍ତିଗତ ଭାବେ ଅକ୍ତିଆର କରିକିରି ସେଠି କଳା ସାମ୍ରାଜ୍ୟ ଚଲେଇଛି। କଳା ସିମେଣ୍ଟ, କଳା କୋଇଲା କି ମଠକୁ ଅକ୍ତିଆର କରି ତାର ନିଜସ୍ୱ ସମ୍ପତ୍ତି ଭାବେ ଯେଉଁ ବ୍ୟବହାର କରୁଛି, ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଏଇଟା ହେଲା କଲୋନୀବାସୀଙ୍କର, ମାନେ କଲୋନୀବାସୀଙ୍କର ସର୍ବସାଧାରଣଙ୍କର ମଠ, ସର୍ବସାଧାରଣ କାର୍ଯ୍ୟକ୍ରମ ଏଠି ହୁଏ। ଏଠି ମନ୍ଦିର ଅଛି, ଆମର ଝିଅ ବୋହୂମାନେ ଆସୁଛନ୍ତି, ପୂଜାପାଠ କରୁଛନ୍ତି। ଏଇଟା କୌଣସି ଶାନ୍ତି ଶୃଙ୍ଖଳା ଜାଗା, ଏଠି କୌଣସି ବିଶୃଙ୍ଖଳା ହୁଏନି କି ମାନେ ବେଆଇନ କାର୍ଯ୍ୟ ଏଠି କୌଣସି ପ୍ରକାର କରାଯାଏ ନାହିଁ। 1000 ଟଙ୍କା ଲେଖା ଆଜ୍ଞା ଯେଉଁ ଆଦାୟ କରାଯାଉଛି, ଏଇଟା ଆମର କଲୋନୀର ସର୍ବସାଧାରଣଙ୍କର ଯେଉଁ ପାଇଁ ଯିବା ଆସିବା ପାଇଁ ଯେଉଁ ରାସ୍ତା ଅଛି, ରୋଡ଼ ଡେଭଲପମେଣ୍ଟ ପାଇଁ, ବାକି ରୋଡ଼ ଡେଭଲପମେଣ୍ଟରୁ ଯାହା କିଛି ବଞ୍ଚିଲା ଆମର ଯେଉଁ ମଠର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସେଟା ଲଗାଯାଉଛି। ଏଠି କୌଣସି ବ୍ୟକ୍ତିଗତ ଭାବେ କୌଣସି ବ୍ୟକ୍ତିଗତ ମାନେ କେହି ସମ୍ପୃକ୍ତ ନାହାନ୍ତି। ଏଠି ସବୁ ଆମର କଲୋନୀରେ ଥିବା ସମସ୍ତେ ଭାଇମାନେ ଏଥିରେ ଜଡ଼ିତ ଅଛନ୍ତି। ଆକ୍ରୋଶ ରଖିକିରି ଯେଉଁ ଚାନ୍ଦା ଆଦାୟକୁ ନେଇକିରି ପୂର୍ବରୁ ଗୋଟେ ଆମର ଇଏ ହେଇଥିଲା, ପିପୁ ସାମଲ ସେ ଚାନ୍ଦା ଆଦାୟକୁ ବିରୋଧ କରିଥିଲା। ସେ ଚାନ୍ଦା ଆଦାୟର ବିରୋଧ ହେଲା ଏଗୁଡ଼ାକ ସବୁ ଘଟିବାର ମୁଖ୍ୟ କାରଣ। ଚାନ୍ଦା ଆଦାୟର ଆମ ପାଖରେ ଆଜ୍ଞା ସମ୍ପୂର୍ଣ୍ଣ ପ୍ରମାଣ ଅଛି। ସେ ରିସିପ୍ଟ ଯେଉଁ ଆମର ଦୋକାନୀ ଭାଇମାନଙ୍କୁ ସବୁ ଦେଇକି ଯାଇଛନ୍ତି, ସେ ରିସିପ୍ଟ ଆମ ପାଖରେ ଆଜ୍ଞା ପ୍ରମାଣ ସବୁ ଅଛି।
ଏହି ସାମ୍ବାଦିକ ସମ୍ମିଳନୀରେ କମିଟିର ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ଥିଲେ। ସୂଚନା ଅନୁସାରେ ପାରାଦୀପରେ କିଛି ଦିନ ପୂର୍ବରୁ ଜଣେ 85 ବର୍ଷୀୟା ବୃଦ୍ଧାଙ୍କ ଉପରେ ଚାନ୍ଦା ଜୁଲମ ଘଟଣା ଚର୍ଚ୍ଚାରେ ରହିଥିବା ବେଳେ ଉକ୍ତ ଯୁବକ ତାରିଣୀଗଡ଼ାର ଏକ ନିର୍ଦ୍ଦିଷ୍ଟ କ୍ଲବର ସଦସ୍ୟ ବୋଲି ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ବୃଦ୍ଧାଙ୍କ ସମେତ ସେଠାରେ ଥିବା ମହିଳା ବ୍ୟବସାୟୀମାନେ ଥାନାରେ ଏତଲା ମଧ୍ୟ ଦେଇଥିଲେ, ଯାହାକୁ ଖଣ୍ଡନ କରିଥିଲେ କ୍ଲବର ସଦସ୍ୟମାନେ। ଏବେ ଏହି ଘଟଣାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।